ଆସନ୍ତୁ ଆଜି ପ୍ରସ୍ତୁତ କରିବା ପଖାଳ ସହିତ କିପରି ଛୁଇଁ ଆଳୁ ଭଜା କରିବେ। ତ ଏଠି ଗୋଟେ ଜାଗାରେ ମୁଁ ନେଇ ନେଇଛି ପାଣି, ପାଣିରେ ଦେଇଦେଲି ଟିକେ ଲୁଣ, ହଳଦୀ। ତାପରେ ଏମିତି ଗୋଲ ଗୋଲ କାଟିକି ଆଳୁ ନେଇ ନେଇଛି। ତାପରେ ଛୁଇଁକୁ କାଟି ଦେଇଛି। ଆଳୁ ଆଉ ଛୁଇଁକୁ ଗରମ ପାଣିରେ ପକାଇ ତାକୁ ଟିକେ ଅଧାରୁ ଅଧିକ ପର୍ଯ୍ୟନ୍ତ ଟିକେ ସିଝାଇ ନେବି। ତ ଏଠି ସିଝିଗଲା ପରେ ମୁଁ ଗୋଟେ ଜାଗାରେ ତାକୁ ବାହାର କରି ନେଇଛି। ତାପରେ ଗୋଟେ ତାୱାରେ ମୁଁ ଟିକେ ଆଡ଼୍ କରିନେଲି ତେଲ। ତାପରେ ଏଥିରେ ତେଲ ଟିକେ ଗରମ ହେଲା ପରେ ଏଥିରେ ଆଳୁ ଗୁଡ଼ିକ ଗୋଟି ଗୋଟି ଭାବରେ ଏପରି ଭାବରେ ଭାଜି ନିଅନ୍ତୁ, ଟିକେ ଏପଟ ସେପଟ କରିକି, ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ତ ଆଳୁ ଗୁଡ଼ିକ ଏପଟ ସେପଟ ଭାଜିଲା ପରେ ଟିକେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ତ ତାକୁ ଆମେ ବାହାର କରିନେବା ଗୋଟେ ଜାଗାରେ। ତାପରେ ଆଳୁ ଗୁଡ଼ିକ ବାହାର କରିସାରିଲା ପରେ ସେଇ ତାୱାରେ ଆଉ ଟିକେ ତେଲ ଦେଇକି ଯେଉଁ ଛୁଇଁ ଗୁଡ଼ିକୁ ମୁଁ ସିଝେଇକି ରଖିଥିଲି, ସେଇ ଛୁଇଁ ଗୁଡ଼ିକୁ ପକାଇକି ଭାଜି ନେବା। ଆଉ ଏଇ ଭଜାଟା ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ମଧ୍ୟ ଏହାକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।